ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଖବର ଉପରେ। ଦୁର୍ନୀତିକୁ ରାଜନୈତିକ ଆଶ୍ରୟ ନ ମିଳୁ ବୋଲି ହରପ୍ରସାଦ ସାହୁ ପ୍ରକାଶ କରିଛନ୍ତି।
ଏଇ ମଞ୍ଚକୁ ମତେ ପିଲାମାନେ ବହୁତ ଖୁସି ସାର୍ କହିଲେ, ନାଇଁ ସାର୍, ଆପଣ ନ
ବେଗୁନିଆପଡ଼ା ବ୍ଲକ ଏସ୍ ସଚିନା ପଞ୍ଚାୟତର ଏସ୍ ସଚିନାଠାରେ ଆଜି କୋଦଳା ଉପାଧ୍ୟକ୍ଷ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଓ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ଏସ୍ ସଚିନାସ୍ଥିତ ଗୁପ୍ତେଶ୍ୱର ମନ୍ଦିରଠାରୁ ଶହ ଶହ ସଂଖ୍ୟାରେ ମହିଳା, ଯୁବକ, କର୍ମକର୍ତ୍ତାମାନେ ଶ୍ରୀ ସାହୁ ଓ କୋଦଳା ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ମନ୍ଦିରଠାରୁ ରୋଡ୍ ଶୋ ମାଧ୍ୟମରେ ନିର୍ଦ୍ଧାରିତ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଅଞ୍ଚଳରେ ଚାଲିଥିବା ଦୁର୍ନୀତି ବନ୍ଦ କରିବା ପାଇଁ ତୃଣମୂଳ ସ୍ତରରୁ ପ୍ରତିବାଦ କରିବା ସହ ଦୁର୍ନୀତିକୁ ରାଜନୈତିକ ଆଶ୍ରୟ ପ୍ରଦାନ କରାନଯାଉ ଏବଂ ସର୍ବସାଧାରଣ ଏହାକୁ କଡ଼ା ବିରୋଧ କରିବା ପାଇଁ ଆହ୍ୱାନ କରିଛନ୍ତି ହରପ୍ରସାଦ ସାହୁ। ବ୍ଲକରେ ଚାଲିଥିବା ମନମୁଖୀ କାର୍ଯ୍ୟର ବିରୋଧ କରି ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ହରପ୍ରସାଦ ସାହୁ ହିଁ ଏକମାତ୍ର ବିକଳ୍ପ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗକୁ ସାଂଗଠନିକ କାର୍ଯ୍ୟ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ପ୍ରାୟ ଆଖପାଖ ଅଞ୍ଚଳ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ୱାର୍ଡ ସଭ୍ୟ, ସଭ୍ୟା, ସାହିତ୍ୟିକ, କଳାକାର, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, focus on nation news.